ପିପଳେଶ୍ୱର ମହାଦେବ ମନ୍ଦିରରେ ଶିବରାତ୍ରି ପାଳନ। କଟକର ନୟା ସଡ଼କଠାରେ ଥିବା ପିପଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଶିବରାତ୍ରି ଉପଲକ୍ଷେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ବଜାର କମିଟି ସମ୍ପାଦକ ବିଶ୍ୱାଲ ଶର୍ମାଙ୍କ ପୁରୋହିତ୍ୟରେ ଏବଂ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ତ୍ରିବେଣୀ ସଙ୍ଗମରୁ କୁମ୍ଭ ଜଳ ଆଣି ମହାଦେବଙ୍କୁ ଜଳାଭିଷେକ କରାଯାଇଥିଲା। ଆଜି ଶିବରାତ୍ରି ଉପଲକ୍ଷେ ଦିବାରାତ୍ର ଭଜନ ସମାରୋହ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଥଣ୍ଡାଇ ମୃଦୁ ପାନୀୟର ବ୍ୟବସ୍ଥା କରାଯାଇଥିଲା। ରାତି 11ଟାରେ ମହାଦୀପ ଉଠିଥିଲା। ଆଜିର ଏହି ଶିବରାତ୍ରି ଉପଲକ୍ଷେ ମହାଦେବଙ୍କ ପୀଠରେ ସମ୍ପାଦକ ଶ୍ରୀ ବିଶ୍ୱାଲ ଶର୍ମା, ସଭାପତି ଶ୍ରୀ ସଞ୍ଜୟ ସାହୁଙ୍କ ସମେତ ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ସଞ୍ଜୟ ଶର୍ମା, ପାରସନାଥ ସାହା, ପ୍ରଦୀପ କେଡ଼ିଆ, ସତୀଶ କେଡ଼ିଆ, ପବନ ଜୋତକୀଙ୍କ ସମେତ ସମସ୍ତ ସଦସ୍ୟ ଉପଦେଷ୍ଟା ମଣ୍ଡଳୀଙ୍କ ମିଳିତ ଉଦ୍ୟମରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଜାଗର ଯାତ୍ରା ସମାପନ ହୋଇଥିଲା। ଗୋପାଳ ମୋଦି, ମୁକେଶ ସୋନି, ମନୁଆ ବାରିକ, ଅମୂଲ୍ୟ ସାହୁ, ପଣ୍ଡିତ ଉଦୟ ମିଶ୍ର, ଅଭିଷେକ ସିକ୍ରିଆ, ଅମୃତି ମୋଡ଼ା, ସିଦ୍ଧେଶ୍ୱର ହାତୀ, ଉଦୟ ପ୍ରକାଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ବିଶାଲ ଶର୍ମା, ସେକ୍ରେଟାରୀ ନ୍ୟାସନାଲ ପୂଜା କମିଟି। ଆଜି ମହାଦେବର ଯେଉଁ ପବିତ୍ର ଜାଗର ଅଛି, ଏଇଟା ଆମର ସବୁ ବର୍ଷ ଏ ପ୍ରୋଗ୍ରାମଟା ହୁଏ। ଭଜନ କାର୍ଯ୍ୟକ୍ରମଟା ଦୁଇଥର ହୁଏ, ସକାଳେ 3ଟାରୁ 6ଟା, ଆଉ 7ଟାରୁ ରାତି 10ଟା ଯାଏଁ।
ଶ୍ରଦ୍ଧାଳୁମାନେ ଦୀପ ଜାଳି ଆଜି ଉପବାସ କରି ଜାଗର ପାଳିଥାନ୍ତି। ଏଠି କାହିଁ ସେଭଳି ଏକ ମାହୋଲ ଦେଖିବାକୁ ନ ମିଳୁଛି, ମିଳୁନି?
ଏଠି ଏଇଭଳିଆ ମାହୋଲ ଆମର ଏଥିପାଇଁ ଭଲ ଅଛି, କ'ଣ ପାଇଁ ନା ଆମର ଥଣ୍ଡାଇର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଉପବାସ କରୁଛନ୍ତି, ସମସ୍ତଙ୍କୁ ଥଣ୍ଡାଇ ଆମେ ବନେଇକି ଦେଉଛୁ। ସମସ୍ତେ ଯେତେ ଠାକୁରଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଥଣ୍ଡାଇ ବନା ହେଉଛି। ତାଙ୍କ ପାଇଁ 3000ରୁ 4000
ବଜାର ଛକ ସକାଶେ ଲୋକମାନେ ଟିକେ
ଆଜ୍ଞା। ବଜାର ଯେହେତୁ ଆମର ଏତେ 100 ବର୍ଷ ପୁରୁଣା ବଜାର ଅଛି, ଆଉ ସବୁ ବର୍ଷ ଏଇଟା ହେଉଛି ପ୍ରୋଗ୍ରାମଟା। ପିପଳେଶ୍ୱର ମହାଦେବଙ୍କର ପୂଜା ହଉ କି ଭଜନ ହଉ।
ସଞ୍ଜୟ ସାହୁ, ପ୍ରେସିଡେଣ୍ଟ, ନୟାସଡ଼ ପୂଜା କମିଟି।
କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଏବଂ ଏତେ ଭଲ ଆୟୋଜନ ଆପଣଙ୍କର ହେଇଛି, ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା ତାହେଲେ କେମିତି ଦେଖୁଛନ୍ତି?
ଆପଣ ଦୀର୍ଘ 80-90 ବର୍ଷ ହେଲା ଆମର ପାଳିତ ହେଇଆସୁଛି ଆମର ଏଠି ମହାଦେବଙ୍କର ଆମର ଜାଗର ଯାତ୍ରା। ଆମର ନୟାସଡ଼ ଯେହେତୁ ଗୋଟେ ଶାନ୍ତିର ବଜାର, ତେଣୁକରି କାହାରି ସାଙ୍ଗରେ ଆମର ଅପ୍ରିୟ ନାହିଁ ଏବଂ ଆମେ ଯେଉଁମାନେ ଭକ୍ତ ଆଉ ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଯଦି ଦର୍ଶନ କରିବାକୁ ଆସନ୍ତି, ଆମେ ତାଙ୍କୁ ଥଣ୍ଡେଇର ଗୋଟେ ବ୍ୟବସ୍ଥା କରୁଛୁ। କ୍ଷୀରରେ ସେଇଟା ତିଆରି ହୁଏ, ସେ ବ୍ୟବସ୍ଥା ସେମାନଙ୍କୁ ମଧ୍ୟ ଆମେ ପ୍ରସାଦ ହିସାବରେ ଦେଉଛୁ। ସେମାନେ ପାଇ ଖୁସିରେ ଆନନ୍ଦରେ ଯାଉଛୁ।
ମୁଁ ସୁନୀଲ କୁମାର ସାଙ୍ଗାନେରିଆ, ଭଜନ ଗାୟକ ଅଛି। ଦୀର୍ଘ 40 ବର୍ଷ ହେଇଗଲା ମୁଁ ଏଠି ଭଜନ ଗାଉଛି। ଏ ପିପଳେଶ୍ୱର ମହାଦେବ ଏଠି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଏ କାର୍ଯ୍ୟକ୍ରମ ହେଉଛି। ଆମ ବାପାମାନେ ବି ଏଠି ବସିକିନା ଭଜନ କୀର୍ତ୍ତନ କରୁଛନ୍ତି। କଟକର ଆମର ସବୁଠୁ ପୁରୁଣା ଜାଗା ଏଇ ଜାଗା ଅଛି। ଆଉ ମହାଦୀପ ରାତି 11ଟା ବେଳେ ମହାଦୀପ ଉଠିବ, ପ୍ରାୟ ସବୁ ଭକ୍ତମାନେ ଦର୍ଶନ କରିବେ।
ଭାଇଚାରା ସହରରେ ସମସ୍ତେ ମିଶିକି ଏଠି ପାଳନ କରୁଛନ୍ତି।
ବହୁତ ସୁନ୍ଦର।
ମୁଁ ପାରସନାଥ ଶାହ, ବଜାରର ଆମର ଗୋଟେ ଜୁଏଲାରୀ ବିଜନେସ୍ ଅଛି, ଏଠି ବେପାରୀ ଅଛି, ସଂଗଠନରେ ଅଛି, ଅଖିଳ ଭାରତୀୟ ସ୍ୱର୍ଣ୍ଣକାର ସଂଘର ସଂଗଠନ ମନ୍ତ୍ରୀ ଅଛି। ଆଜି ଶିବ ବିବାହ ହେଇଥିଲେ ଆଉ ନନ୍ଦୀ ଉପରେ ବସିକି ବରଯାତ୍ରୀ ଯାଇଥିଲେ। ବିବାହ ତାଙ୍କର ଆପଣଙ୍କର ବନାରସରେ ଯେଉଁ ଆମର ଅଛି, ତ୍ରିଶୂଳରେ ବସିଛି କାଶୀ ବିଶ୍ୱନାଥ, ସେ ଅଛନ୍ତି ଆଉ ବରଯାତ୍ରୀ ଯାଇଥିଲା। ବହୁତ ଭବ୍ୟ ରୂପ ସେ ଏଇଟା ଦେଶବାସୀ ଆମର ମନାଉଛନ୍ତି। ଆଉ ଏଇଠି ଦୀପ ନେଇକି ସବୁ ବସୁନାହାନ୍ତି, ତାର ରିଜନ୍ ହେଲା ଏଠି ବଜାର ଅଛି। ଏଇଟା ହଜାର ବର୍ଷର ବଜାର। ଅଲ୍ ଓଡ଼ିଶାରୁ ଏଠି ଜୁଏଲାରୀ କିଣିବା ପାଇଁ, ୟା ଆଗକୁ ଚୌଧୁରୀ ବଜାର ଅଛି, ସବୁ ଜିନିଷର ହୋଲସେଲିଂ, ଔଷଧର। ଏଇଠି ପାଖରେ ହାଇକୋର୍ଟ ଅଛି।
ପ୍ରମୁଖ ଛକ ଥିବାରୁ
ଏଇଟା ମୁଖ୍ୟ ଛକ ନୟାସଡ଼। ଏଇଠି ବସିବା ପାଇଁ ମନା ହୋଇଛି, କିନ୍ତୁ ପୂଜା ବିଧି ଆଜି ମହାକୁମ୍ଭରୁ ଆମର ବିଶାଲ ଭାଇ ଯାଇଥିଲେ। ଓଡ଼ିଶାବାସୀ ବଜାରକୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଶିବ ବିବାହ ଅଛି, ସମସ୍ତେ ଏକା ସାଙ୍ଗରେ ବିଶ୍ୱର ଯାଇଥିଲା। ହର ହର ମହାଦେବ।
ହର ହର ମହାଦେବ। ଆଜି ଶୁଭ ମହାଶିବରାତ୍ରି ଦିନ ଆମ ମିଡ଼ିଆ ଭାଇମାନେ ଆସିକି ଏଠି ଆମର ବହୁତ ମାନେ ପୁରୁଣା ପୌରାଣିକ ଆମର ପିପଳେଶ୍ୱର ମହାଦେବର ସୁଟିଂ କରିକି ଏଠିକାର ଯେଉଁ ପରମ୍ପରା ଚାଲିଛି, ତାକୁ ଏମାନେ କଭରେଜ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଆମର ବହୁତ ପୌରାଣିକ ପୁରାତତ୍ଵ ମାନେ ଏ ମନ୍ଦିରଟା। ଏ ମନ୍ଦିରକୁ ଆମର ବାପା, ଗ୍ରାଣ୍ଡ ବାପା ଏମାନେ ସବୁ ବହୁତ ଭଲରେ ଚାଲୁ। ଏ ଆମର ସମସ୍ତଙ୍କୁ ଆଶୀର୍ବାଦ ଦେଉ ମହାଦେବ ମାନଙ୍କର, ମହାଦେବଙ୍କର ଆମ ସମସ୍ତଙ୍କର ଆଶୀର୍ବାଦ ହଉ। ଆଉ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ବହୁତ ନମସ୍କାର, ଧନ୍ୟବାଦ। ହର ହର ମହାଦେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।